Hello everyone, welcome back to my channel. This is Voice Dilip. ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ସିଲଭର ପ୍ଲେ ବଟନ୍ ମୁଁ କେମିତି ଯାଇକି ଆଣିଲି ସେ ବ୍ଲଗ୍ ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓ ତଳେ ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଯାଇକି ଭିଜିଟ୍ କରିକି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଜାଣିପାରିବେ ଏଇ ଯେଉଁ ସିଲଭର ପ୍ଲେ ବଟନ୍କୁ ଆଣିବା ପାଇଁ ମୁଁ କେମିତି ଯାଇଥିଲି ଆଉ କେମିତି ଆଣିଥିଲି। ତ ଏଇ ଯେଉଁ ସିଲଭର ପ୍ଲେ ବଟନ୍ ପାଇବା ପଛରେ ବହୁତ ସାରା କାହାଣୀ ଅଛି ଆଉ ଏଇଟା ମୁଁ ବହୁତ କଷ୍ଟରେ ବି ପାଇଛି, କାହିଁକିନା ମୁଁ ଅଲଗା ଯେଉଁଗୁଡ଼ା ପାଇଛି ସେଗୁଡ଼ା ବହୁତ ଇଜିରେ ପାଇଯାଇଥିଲି, କିନ୍ତୁ ଏଇଟା ପାଇବା ପାଇଁ ମୋତେ ବହୁତ କଷ୍ଟ ହେଇଛି। Because ମୋ ଚ୍ୟାନେଲରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆକ୍ଟିଭ୍ ଥିଲା ଟାଇମ୍ରେ ମୋର 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିଲା। ଆଉ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ପୁଣି ରିଡ଼ିମ୍ କୋଡ଼୍ ଆସିଥିଲା। ରିଡ଼ିମ୍ କୋଡ଼୍କୁ ମୁଁ ଆପ୍ଲାଏ କରିକି ସିଲଭର ପ୍ଲେ ବଟନ୍ ପାଇଁ ଆପ୍ଲାଏ କରିଥିଲି। ମୁଁ ଦ୍ୱନ୍ଦ୍ୱରେ ଥିଲି ଯେ ମିଳିବ କି ନାହିଁ। ତ ଏଇ ଯେଉଁ ସିଲଭର ପ୍ଲେ ବଟନ୍ ମିଳିବ କି ନାହିଁ, କପିରାଇଟ୍ ଷ୍ଟ୍ରାଇକ୍ ଥିଲେ ଇଫେକ୍ଟ ପଡ଼ିବ କି, ଓକେ, ଆଉ ସିଲଭର ପ୍ଲେ ବଟନ୍ ଆପ୍ଲାଏ କରିବା ପାଇଁ କ'ଣ ସବୁ ରୁଲ୍ସ ଦରକାର, ଠିକ୍ ଅଛି ନା, ସିଲଭର ପ୍ଲେ ବଟନ୍ ପାଇବା ପାଇଁ ହେଲେ ଚ୍ୟାନେଲରେ କ'ଣ ସବୁ ଯୋଗ୍ୟତା ଦରକାର, ତ ତାକୁ ନେଇକି ପୁରା ଡିଟେଲ୍ସ ଆଉ KYC update most important ହେଲା। ସିଲଭର ପ୍ଲେ ବଟନ୍ ପାଇବା ପାଇଁ ହେଲେ ଗୋଟେ KYC important ରହୁଛି, KYC update ରହୁଛି। ତ ସେ KYC update କେମିତି କରାଯାଏ କ'ଣ, ପୁରା ଡିଟେଲ୍ସ A to Z youngster Dilip YouTube ଚ୍ୟାନେଲରେ ଭିଡ଼ିଓ ଆସିବ, ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ତ ଫାଇନାଲି ସବୁକିଛି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ପ୍ଲେ ବଟନ୍ ମିଳିଯିବ। ଯଦି ଆପଣଙ୍କ ଚ୍ୟାନେଲରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ ଆପଣଙ୍କୁ ଏଇଭଳିଆ ଗୋଟେ ସିଲଭର ପ୍ଲେ ବଟନ୍ ମିଳିବ ୟୁଟ୍ୟୁବ୍ ତରଫରୁ। ଆପଣ ଯେକୌଣସି ନାଁରେ ଅର୍ଡ଼ର କରିପାରିବେ, ଆପଣଙ୍କ ଚ୍ୟାନେଲ୍ ଅନୁସାରେ ବି, ଚ୍ୟାନେଲ୍ ନାଁ ଅନୁସାରେ ବି ଆପଣ ଅର୍ଡ଼ର କରିପାରିବେ। ଯଦି ଆପଣ ଚାହୁଁଥିବେ ଆପଣଙ୍କ ଚ୍ୟାନେଲ୍ ନାଁରେ ନ କରିକି ଆପଣ ନିଜ ଇଚ୍ଛାରେ ବି ଚାହିଁଲେ ଅର୍ଡ଼ର କରିପାରିବେ। ତ ଏଇ ଯେଉଁ ସିଲଭର ପ୍ଲେ ବଟନ୍ଟା, ତ ଏଇଟା ମୁଁ ୟୁଟ୍ୟୁବ୍ ଷ୍ଟାର ଦିଲୀପ ନାଁରେ ହିଁ ଅର୍ଡ଼ର କରିଛି, କାହିଁକିନା ମୋର ୟଙ୍ଗ ଷ୍ଟାର ଦିଲୀପର ଅଲରେଡ଼ି ପ୍ଲେ ବଟନ୍ ଅଛି। ଆହୁରି ମୋର ଛାଡ଼, ଆଉ କିଛି କହିବିନି, ବହୁତ କିଛି ସସ୍ପେନ୍ସ ଅଛି, ପ୍ରାଇଭେସି ବି ଅଛି। ଆପଣମାନେ ପରେ ଜାଣିବେ ମୋର କ'ଣ କେତେଟା ପ୍ଲେ ବଟନ୍ ଅଛି, କ'ଣ କ'ଣ ସବୁ ଅଛି, ଆପଣମାନେ ସବୁ ପରେ ଜାଣିବେ। ମୋର କେଉଁ ଚ୍ୟାନେଲରେ ଆଉ ମୋର କେଉଁ କେଉଁ ଚ୍ୟାନେଲ୍ ଅଛି ଯେଉଁଟା ଫେସ୍ ଭ୍ୟାଲ୍ୟୁ ଚ୍ୟାନେଲ୍ ନୁହଁ, ଓକେ, ସବୁ ଆପଣମାନେ ପରେ ଜାଣିବେ। ତ ବାସ୍, ବର୍ତ୍ତମାନ ଏଇ ଯେଉଁ ସିଲଭର ପ୍ଲେ ବଟନ୍ର ଅନବକ୍ସିଂ କରିବି, ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, because ଯାହାଫଳରେ ଆପଣମାନେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ବାସ୍, ଏହା ହେଉଛି ସିଲଭର ପ୍ଲେ ବଟନ୍ର ଉପରି ଭାଗ। ତ ଉପର ଭାଗଟା ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିବ। ଦେନ୍ ଆକୁ ଯଦି ଆମେ ଓଲଟେଇ ଦେବା, ତାହେଲେ ଏମିତି ଦେଖିବା ପାଇଁ ମିଳିବ। ତ ୟୁଟ୍ୟୁବ୍ ଲେଖା ହେଇଥିବ, ଯେହେତୁ ଏଇଟା ୟୁଟ୍ୟୁବ୍ ତରଫରୁ ଆସିଛି ତ ୟୁଟ୍ୟୁବ୍ ଲେଖା ହେଇଛି। ଓକେ, ତ ଏଠି ବି ଲେଖା ହେଇଛି, ସିପିଂ ଆଡ୍ରେସଟା ଲେଖା ହେଇଛି, ଡିପାର୍ଟମେଣ୍ଟ ହେଉଛି ସୋସାଇଟି ଆୱାର୍ଡ଼ସ୍ YT, ମାନେ ୟୁଟ୍ୟୁବରୁ। ଦେନ୍ ଏଇଟା ଆସିଛି ୟୁନାଇଟେଡ଼ ଷ୍ଟେଟ୍, ଓକେ, ଆମେରିକାରୁ ଆସିଛି। ଆମେରିକାରୁ ଆସିଛି ମାନେ ବହୁତ ପ୍ରାଉଡ଼। ତାପରେ ଇଣ୍ଡିଆକୁ ଆସିଛି, ହେଲା, ଇଣ୍ଡିଆରୁ ଦିଲ୍ଲୀକି ଆସିଥିବ, ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱର ହେଇକି ବ୍ରହ୍ମପୁର ଆସିଛି। ତ ଏଇଠି ଆପଣମାନଙ୍କ ଆଡ୍ରେସ୍ ଥିବ ଆଉ ଏଇଠି ତାର QR code ଥିବ। ଯେଉଁମାନେ ଯେଉଁଠି ଆସି ପହଞ୍ଚିବ, ସେମାନେ ସ୍କାନ୍ କରିକି ବାସ୍ ଆପଣଙ୍କୁ ଦେଇଦେବେ। ଓକେ, ଏଇଟା ମୋର ଆମ ଭାଇଆ ଅନୁସାରେ ଏଇ ଆଡ୍ରେସ୍ରେ ଆସିଛି, କିନ୍ତୁ ଯେହେତୁ ଆମର ଆଡ୍ରେସ୍ରେ ସିପିଂ ଡେଲିଭରି ଆଭେଲେବଲ୍ ନଥିଲା, ତ ସେଥିପାଇଁ ମୋତେ ବ୍ରହ୍ମପୁର ଯିବା ପାଇଁ ପଡ଼ିଲା। ଆଉ ଯେହେତୁ ଆୱାର୍ଡ଼ଟା ମିଳୁଛି, ତ ମୁଁ ବାଧ୍ୟ ହେଇକି ବ୍ରହ୍ମପୁର ଗଲି ଆଣିବା ପାଇଁ। ମୁଁ ଚାହିଁଲିନି ଯେ ନାଇଁ, ସେମାନେ ଆଣିକି ଦିଅନ୍ତୁ କି ଆଉ ପୁଣି ଥରେ ମୁଁ ମିସିଂ କରିଦେବି। ତ ସେଥିପାଇଁ ମୁଁ ଚାହିଁଲି ନାହିଁ, ଯେତେ କଷ୍ଟ ହେଲେ ହଉ ପଛେ ମୁଁ ନିଜେ ଯାଇକି ଆଣିବି। ତ ସେଥିପାଇଁ ମୁଁ ଫାଇନାଲ୍ ଗଲି ଆଉ ଆଣିଦେଲି। ତ ୟାକୁ ବି ଆମେ କଟ୍ କରିବା। ମୋ ପାଖରେ ତ କୌଣସି ଚାକୁ ଫାକୁ ନାହିଁ, କିନ୍ତୁ ଗୋଟେ ନେଲ୍ କଟର୍ ଥିଲା, ୟା ସାହାଯ୍ୟରେ ୟାକୁ ବି ଆମେ କଟ୍ କରିବା। ମୁଁ ୟାକୁ ପୁରା ସାଇଜ୍ରେ ଜାଗ୍ରତରେ ୟାକୁ ମୁଁ କଟ୍ କରିବି, because ଏଇଟା ଯେହେତୁ ଇମ୍ପୋର୍ଟାଣ୍ଟ ଜିନିଷ, ୟାକୁ କେୟାରଫୁଲି ମୋତେ ଅନବକ୍ସିଂ କରିବା ପାଇଁ ପଡ଼ିବ। ତ ମୁଁ ତ କାଟିଦେଲି। ୟୁଟ୍ୟୁବ୍ ଆୱାର୍ଡ଼ ବର୍ତ୍ତମାନ ଅନବକ୍ସିଂ। Wow, beautiful. ଦେଖିବା କ'ଣ କ'ଣ ସବୁ ଆ ଭିତରେ ଅଛି। ଭଲ କେୟାର ରଖିବା ପାଇଁ ଏଇଟା ଦେଇଛନ୍ତି। ଦେନ୍ ୟା ପରେ ୱାଓ।
ସମସ୍ତେ ଜାଣିପାରୁଥିବେ, ଦେଖି ବି ପାରୁଥିବେ। ନେକ୍ସଟ।
ଦେନ୍ ଏଇଟା ତା ସହିତ ଏଇଟା ହେଉଛି ସାର୍ଟିଫିକେଟ୍। ଏଇଟା ହେଉଛି ସାର୍ଟିଫିକେଟ୍। ଦେଖନ୍ତୁ ଆପଣମାନେ ସାର୍ଟିଫିକେଟ୍ଟା। ତ ଫାଇନାଲି ଆମର ସିଲଭର ପ୍ଲେ ବଟନ୍ ଆସିଗଲା। ବାପରେ ବାପ, ୱାଓ, ବହୁତ ଭାରି ଅଛି। ୱାଓ, ମସ୍ତ ୱେଟ୍ ଅଛି। ଦେଖନ୍ତୁ।
କଂଗ୍ରାଚୁଲେସନ୍ସ ଭାଇଜାନ।
କେମିତି ହେଇଛି କୁହନ୍ତୁ। ଏଇଠି ଲେଖା ହେଇଛି, "Presented to YouTube star Dilip for passing 1 lakh subscribers YouTube." Wow, ବାସ୍ ଏଇଟା ହିଁ ଡ୍ରିମ୍ ଥିଲା, କେବେ ଛୁଇଁବି ଏମିତି ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପକୁ। ତ ଏଇଟା ମୋର ନୁହଁ, ଏଇଟା ଆପଣମାନଙ୍କର, ଆପଣମାନଙ୍କ ପାଇଁ ମୁଁ ପୁରା ଡେଡିକେଟ୍ କରୁଛି। ଏଇଟା ଆପଣମାନଙ୍କ ପାଇଁ, ଏଇଟା ମୋର ନୁହଁ। କେବଳ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଲାଗି ଆଜି ଏଇଟା ମୋ ପାଖକୁ ଆସି ପହଞ୍ଚିଛି, ଯାହାର ଶ୍ରେୟ ମୁଁ ଆପଣମାନଙ୍କୁ ହିଁ ଦେବି, କାହିଁକିନା ଆପଣମାନଙ୍କ ବିନା ମୁଁ କିଛି ବି କରିପାରିନଥାନ୍ତି। ଯଦି ଆପଣମାନଙ୍କ ସପୋର୍ଟ ନଥାନ୍ତା, ଭଲ ପାଇବା ନଥାନ୍ତା, ତାହେଲେ ଏତେ ସଡ଼ନ୍, ଏତେ ଶୀଘ୍ର ମୁଁ ଏଇ ଯେଉଁ ସିଲଭର ପ୍ଲେ ବଟନ୍ ଆଚିଭ୍ କରିପାରିନଥାନ୍ତି। ବହୁତ ଜଲ୍ଦି ଗୋଟେ 2 ମାସ ଭିତରେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରେଇଦେଲେ ଆପଣମାନେ। Thank you so much, love you all दिल से। ଆ ସହିତ ଆଉ କ'ଣ ଆସିଛି, ଆ ସହିତ ମୁଁ ଦେଖିଦେଉଛି। ଆର ବ୍ୟାକ୍ ସାଇଡ଼୍ ଭ୍ୟୁ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବ୍ୟାକ୍ ସାଇଡ଼୍ରେ ପୁରା ସ୍ମୁଥ୍ ଲାଗୁଛି। ଓକେ। ୟା ଭିତରେ ସବୁ ପ୍ୟାକିଂ କରି ରଖିଦେବା। ସାର୍ଟିଫିକେଟ୍ଟା ଯେହେତୁ ଇମ୍ପୋର୍ଟାଣ୍ଟ ଆମର, ତ ସାର୍ଟିଫିକେଟ୍ଟା ୟା ଭିତରେ ରଖିଦେବା। ଦେନ୍ ସିଲଭର ପ୍ଲେ ବଟନ୍ଟା ଯେହେତୁ ଆମେ ଏଇଠି ଟଙ୍ଗେଇବା, ତ ସେଥିପାଇଁ ଏଇଟାକୁ ବାହାରେ ରଖିବା ପାଇଁ ପଡ଼ିବ ଆଉ ବାକି ସବୁ ଜିନିଷକୁ ଭିତରେ ରଖିଦେବା। ଠିକ୍ ଅଛି, ତ ଗୋଟେ ମିନିଟ୍, ମୁଁ ସେଟ୍ କରିଦିଏ।
ଓକେ।
ହୁଁ, କଣ୍ଟିନ୍ୟୁ ରୁହ, ହେଇନି। ତ ବର୍ତ୍ତମାନ ୟାକୁ ମୁଁ ପ୍ୟାକ୍ କରିଦେଲି ଆଉ ୟାକୁ ଏବେ ରଖିଦେବା ଆମେ ଉପରେ। ଆଉ ଏଇ ଯେଉଁ ସିଲଭର ପ୍ଲେ ବଟନ୍କୁ ଆମେ ଏଠି ଟଙ୍ଗେଇ ଦେବା। ଠିକ୍ ଅଛି। ୟା ପୂର୍ବରୁ ମୁଁ ଗୋଟେ ଫଟୋଟେ ନେଇଯିବି। ୱେଟ୍। ତ ଏଇ ଯେଉଁ ସିଲଭର ପ୍ଲେ ବଟନ୍ ପାଇବା ପଛରେ ବହୁତ ସାରା କାହାଣୀ ଅଛି। ଆଉ ଏ ଯେଉଁ 1 ଲାଖ ସବସ୍କ୍ରାଇବର ଆସାନ ନଥିଲା ମୋ ପାଇଁ, ବହୁତ କଷ୍ଟ ଥିଲା। ତା'ର ଷ୍ଟ୍ରଗଲ୍ ଷ୍ଟୋରି ସବୁଗୁଡ଼ାକ ଆପଣମାନେ ଦେଖିବା ପାଇଁ ପାଇବେ ୱାଇଏସ୍ ଦିଲ୍ଲୀପ ବ୍ଲଗ୍ସ ଚ୍ୟାନେଲରେ। ଆଉ ଏଇ ଯେଉଁ ଏଇଟା ପାଇବା ପାଇଁ କ'ଣ ସବୁ କରିବା ପାଇଁ ପଡ଼ିବ, ସେଗୁଡ଼ା ଯଦି ଦେଖିବା ପାଇଁ ଚାହିଁବେ, ଦେନ୍ ଆପଣମାନେ ଭିଜିଟ୍ କରିପାରିବେ ୟଙ୍ଗଷ୍ଟାର ଦିଲ୍ଲୀପ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯଦି ୟୁଟ୍ୟୁବରେ ତୁରନ୍ତ ଗ୍ରୋ କରିବାର ଅଛି, ତାହେଲେ ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲ୍, ଯେଉଁଟାକି ଏଇ ଚ୍ୟାନେଲ୍, ୟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ପାଇଁ ଯଦି ନା ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ଼ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ମୋ ଚ୍ୟାନେଲରେ ସବୁଠୁ ୟୁନିକ୍ ଷ୍ଟାଇଲରେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.